ମେଡିକାଲ ମେଡିକାଲ।
କ'ଣ ତମେ ଧାନ ବସ୍ତା ବୋହିବ ନା କ'ଣ? ଆଁ, ଆରେ ଭାଇ, ଏଟା ସବୁ ତମେ ଥୋଉଛ? ଆମ୍ବୁଲ ଲଗେଇକି ହାମ୍ପୁଡ଼ି ଖାଅ ପୁରା। ଓ ନା କ'ଣ? ଆହୁରି ପୁରୀ ଅଛି, ଖାଅ ଯିଏ ଯେତେ ଖାଇବ।
ଛେନାପୋଡ଼।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ଆସିକି 8ଟା ବାଜିଲାଣି। ଯେଉଁ ଦିଦି ହରିଆ ସବୁ ଆସିଥିଲେ, ଆଉ ପୁରା ଚାଲିଛି କ'ଣ ରୋଷେଇବାସ ଚାଲିଛି ତ?
ଜୟ ଜଗନ୍ନାଥ। ସକାଳର ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ହଁ, ଚାଲିଛି ବ୍ରେକଫାଷ୍ଟ, ସେମିଆ ଉପମା।
ସିମେଇ ଉପମା। ଯାହା ହଉ, ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ ସିମେଇ ଉପମା। ଦେଖିବା ଦିନଟା ଯାହା ଯେମିତି କଟିବ, ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଭିଡ଼ିଓ ଭଲ ଲାଗୁଥିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଭଲ ପାଇବା ଜମା ବି କମେଇବେନି, ବଢ଼େଇ ଚାଲିବେ।
ବଢ଼େଇ ଚାଲିବେ। ଠିକ୍ ଅଛି, ଚାଲ ଦେଖିବା କ'ଣ ଚାଲିଛି। ଚାଲ ଦେଖିବା ତମ ସିମେଇ ଉପମା କ'ଣ କରୁଛ କେମିତି।
ହଁ, ଆସ।
ହେଁ, କ'ଣ ହେଇଛି? ଏଟା ଖାଇବୁନି କି ଭାଇ? ହେଁ?
ଭଲ ଲାଗୁନି।
ଭଲ ଲାଗୁନି?
ହେଲା ପରେ ଭଲ ଲାଗିବ।
ଏଟା କଞ୍ଚାଟା କ'ଣ ଖାଉଛୁ, ଭଲ ଲାଗିବ ନା ଭଜାଟା?
ଏଠି ବରଂ ଏ ହେଉଛି ଖୁଡ଼ୁମା।
ଗୋଟେ ଏକୋଇଶିଆ ପୂଜା ଥିଲା ତ।
ହଁ।
ଏପଟରେ ଦିଦି ସିମେଇ ଉପମା। ଉପମା ପଡ଼ିଛି ବୋଧେ ନା ପଡ଼ିନି?
ଏବେ ପଡ଼ିଲା ବା।
ହୁଁ।
ସେ ପାଣି ଟାଣିବ।
ସାଙ୍ଗମାନେ, ଆସିକି ଟିକେ ପଳେଇ ଆସିଛୁ ମାର୍କେଟ, ଟିକେ ଯିମୁ ପାଖ ମାର୍କେଟକୁ। ଭାଇ କହିଲା ଟିକେ ଟିଫିନ୍ କରିବ, ବ୍ରେକଫାଷ୍ଟ କରିବ ସକାଳୁ ସକାଳୁ ଟିକେ। ଆଉ ଯିବା, ସେ ଟିକେ କରିବ, ଟିଫିନ୍ ଟିକେ କରିଦେବୁ, ତାପରେ ଘରକୁ ଯିବା। ଆଉ ସିଙ୍ଗଡ଼ା ଟିକେ ଖା। ତରକାରୀ ସେ ସଫିସିଏଣ୍ଟ ଖାଇବ ପୁରା। ତ ତରକାରୀଟା ବୋଧେ ବଢ଼ିଆ ଲାଗୁଛି। ହେଁ, ଆଉ ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବୁନୁ? ହଉ।
ସବୁବେଳେ ଖାଉଛି।
ହେଁ?
ସିଙ୍ଗଡ଼ା ସବୁବେଳେ, ଡାଲି ବରାଟା ମେନ୍।
ତରକାରୀଟା ସବୁଆଡ଼େ ସବୁ ଅଧିକା ଖାଉଛୁ। କ'ଣ ଜମି ପୁରା?
ବୋଇତାଳୁ ଫୁଲ ଏଇଠି ବା ଉଡ଼ାଯିବ।
ହୁଁ, ସେ ଭିତରେ ନେଇଯା। ବରା କରିବୁ କି?
ଏଇଠି ସେଠି ବସି କରୁନାହାନ୍ତି ସେପଟେ।
ବରା କରିବୁ କି?
ହଁ, ବରା।
କ'ଣ ମମି ଆଜି ଆଇଟମ୍ ହେଉଛି?
କ'ଣ ଏଇ ବୋଇତାଳୁ ଫୁଲ ବରା, କୋବି ଆଉ।
କୋବି ଆଳୁ ତରକାରୀ।
ହୁଁ। କୋବି ଆଳୁ ତରକାରୀ।
ଆଚ୍ଛା, ତୁ କ'ଣ ଖାଉଛୁ? ହେଁ, କକ? ଏଟା କି କକ? ଆଚ୍ଛା, ଭଲ ଲାଗୁଛି ନା? କେମିତି ଲାଗୁଛି ଦେଖିଆ। ଆଚ୍ଛା, ଇସ୍ ଇସ୍। କ'ଣ ତମେ ଧାନ ବସ୍ତା ବୋହିବ ନା କ'ଣ? ହେଁ, ଆରେ ଭାଇ, ଏଟା ସବୁ ତମେ ଥୋଉଛ? ଧର ଧର, ବୁଅ ବୁଅ ବୁଅ, ଭାଇ ଟିକେ ଝଡ଼ି ଯାଉ ଖାଇକି। ବାସ୍ ବାସ୍ ବାସ୍।
ସେପଟୁ ଉପରୁ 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 ଉପରୁ, ହଁ।
ସବୁ ବୋହି ଦିଅ।
ନା ନା, ଦୁଆର ମୁହଁ କର, ସିଧା କର, ସିଧା କର ବସ୍ତାଟା। ହୁଁ, ବାସ୍ ସେତିକି।
ଧର୍ନ, ମୁଁ କହିଲି ତୁ ବୋଧେ ହାଲିଆ ହେଇଗଲୁଣି, ସେଇଥିପାଇଁ ସରିଗଲା ସରିଗଲା ବୋଲି କହୁଛୁ। ଏଠି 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 ସେମିତି ଓଲଟା ଭଳିଆ କଣ ଯାଉଛୁ କିରେ? ସେପଟୁ ସିନା ଥୋଇ ଥୋଇ ଆସିଥିଲେ ହେଇଥାନ୍ତା।
ଏ ଅଜା, ଏ ବୋହି ପାରୁଛନ୍ତି ତ? ବୋହି ପାରୁଛୁ ନା ନାତୁଣୀ?
କ'ଣ କରିବ, ସେ ତ ବୋଇଦେଲା। କେତେଟା ବଇସ ହେଲାଣି ଜାଣିଛୁ ନା?
କେତେଟା ବୋଇଲାଣି?
ହଁ, 8ଟା ବୟସ ହେଲାଣି।
ଆଉ ବଳ କୋଉଠୁ? ଆକ୍ଚୁଆଲି ସାଙ୍ଗମାନେ, ଯାଇଥିଲୁ ଟିକେ ମାର୍କେଟ, ଜଲିପି ନେଇକି ଆସିଥିଲୁ। ଏସବୁ ଖାଇଛନ୍ତି ବୋଲି ଏସବୁ କାମ କରୁଛନ୍ତି। ଏଁ? ମମି, କ'ଣ ସବୁ ରାନ୍ଧିଛୁ? ଡାଲି ହେଇଛି। ଏଇଟା କ'ଣ ଗୋଟେ ଦଳା ଦଳି ହବ ବୋଧେ। ଆଚ୍ଛା, ଏଟା କି ବରା ଆମେ କରୁଛୁ? ଫୁଲ ବରା। ଏ ଭାତ ଆଉ ସେପଟରେ କ'ଣ କି ତରକାରୀ? ସେପଟରେ କୋବି ତରକାରୀ। ଓ ପୁରା ବୋବାଲ ହେଇଛି। ଆଉ ତୁ ରାନ୍ଧିଛୁ ବୋଧେ? ବଢ଼ିଆ ହେଇଛି।
କୋବି ତରକାରୀ, ଭାତ, ଡାଲି ଆଉ ମୋର ବଢ଼ା ହେଉଛି, ଖାଇଦେବା। ସାଙ୍ଗମାନେ, ଆସିଗଲା ଖାଇବା। ଡାଲି ଟିକେ ଗୋଳେଇ ଦେବା। ବାସ୍, ପୁରା ରେଡ଼ି। କୋବିଟା ବଢ଼ିଆ ହେଇଛି।
ଯେତେ କର ଏଇବା ଧାନ।
ସାଙ୍ଗମାନେ, ତମେ ଗୋଟେ ଜିନିଷ ବିଶ୍ୱାସ କରିପାରିବନି, ଏ ନାଟଟା ଦେଖନ୍ତୁ, ନାଟଟା ଦେଖନ୍ତୁ। ଏକୁଟିଆ ଭାଇ ସାଙ୍ଗରେ ମିଶିକି। ଦିଦି, ଏପଟକୁ ଟିକେ ଅନା, ଆଉ କଷ୍ଟ କଲଣି। ଆଉ ଏତିକି ନାଟ ମାରିକି ରଖିଛି ଦିଦି, ଆଉ କ'ଣ କରିବ? କଷ୍ଟ ହେଲା ନା?
ନାଇଁ, କଷ୍ଟ ତ ହେଲା।
ଆଚ୍ଛା।
ଏବେ ଲାଷ୍ଟ ମାନେ ଆଗ ଏଇ ଥାକ ଯାଏଁ କଷ୍ଟ ହେଲାନି।
ଆଚ୍ଛା।
ଏଇ ଥାକ ଟିକେ କଷ୍ଟ ହେଲା, ଉପରୁ ଟେକିକି ପକେଇବାର।
ଓହୋ।
ହେଲା, ତେଣୁ ଭିଉଅର୍ସ ମାନଙ୍କୁ କେମିତି ବିଶ୍ୱାସ କରିବୁ? ସେ ଭାବିବେନି ଯେ ଦିଦି ଏମିତି କରିଛୁ ବୋଲି।
ମୁଁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରହିଥିଲେ ହେଇଥାନ୍ତା, ମୁଁ ଟିକେ ପଳେଇଲି ଛକକୁ।
ହଁ, ସେ ଯୋଉ ମଝି ଖଣ୍ଡକ ତୁ ପଳେଇଲୁ, ତେଣୁ ସେମାନେ ଭାବିବେ ଯେ ଦିଦି ବୋଧେ କରିନି ଆଉ।
ନା।
ଆଜ୍ଞା, ସତ କଥା, ମୁଁ ଥୋଇଛି। ଏଇ ଉପର ତକ ମୁଁ ଥୋଇ ନାହିଁ। ନହେଲେ ଏଠୁ ଏତିକି ଯାଏଁ ମୁଁ ଥୋଇଛି।
ଆଉ ହଉ, ସେ ତିନିଟାଙ୍କ ଥୁଆ ହେଇନି ଆଉ କ'ଣ। ଏପଟରେ ଖିଆ ପିଆ ରେଡ଼ି ହେଇଗଲାଣି ଦିଦିଙ୍କର, ମୁଁ ତ ଖାଇ ପିଇ ଦେଇଛି। ଏପଟେ ଦିଦି କ'ଣ ତମର ଗୋଟେ ଦୋଳା ଦୋଳି ହେଲାଣି?
ଗୋଟେ ଟମାଟୋ, ଧନିଆ ପତ୍ର, ପିଆଜ, ରସୁଣ, ଆମ୍ବୁଲ ଟିକେ ପଡ଼ିଛି।
ଆଚ୍ଛା। ମିକ୍ସଚର ଟିକେ ପଡ଼ିଛି।
ମିକ୍ସଚର ଟିକେ ପଡ଼ିଛି, ଚକଡ଼ା ହେଇକି।
ପୁରା ଦୋଳା ଦୋଳିଟା ହବ ଆଉ।
ହଁ, ଆମ୍ବୁଲଟା ପଡ଼ିଛି କ'ଣ କି ଟମାଟୋ ଟିକେ ଖଟାଟା ପାଇବନି ତ, ଆମ୍ବୁଲଟା ପକେଇଲେ ଆଉ ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ।
ସେଇଥିପାଇଁ ବାସ୍ନାଟା ହେଲା ଆଉ ମୁଁ ପଳେଇ ଆସିଲି, ଆଉ ଟିକେ ଖାଇଦେବି ଆଉ।
ନା, ବାସ୍ନାରେ ପେଟ ଭରିଯିବ ଆଉ।
ଆଚ୍ଛା, ଆଉ ଏପଟରେ ଆର ଗୋଟେ ଏଇଟା ଭାଇ କ'ଣ ଏଇଟା କି?
ଶୁଖୁଆ।
ଶୁଖୁଆ, ଶୁଖୁଆ ଯୋଉ ଛେଚା।
ଶୁଖୁଆ ବଢ଼ି।
ଶୁଖୁଆ ବଢ଼ି ଛେଚା। ଆহ, ବଢ଼ିଆ ବାସ୍ନା ଆଉ।
ତାର କଣ୍ଟା ଫଣ୍ଟା ସବୁ ଦବି ହେଇଛି, କୁଆଡ଼େ ପଳେଇଛି।
ଆଚ୍ଛା।
ଗ୍ରାଇଣ୍ଡର କରିଦେଇଛୁ।
ଏଁ?
ଗ୍ରାଇଣ୍ଡର।
ଗ୍ରାଇଣ୍ଡର।
ମଜା ନାହିଁ।
ତଥାପି ଗୋଟା ଗୋଟା ଥୁଆ ହେଇଛି।
ଦେଖିପାରୁଥିବେ, ବଢ଼ିଆ ଆଇଟମ୍ ହେଇଛି ଆଜି ପୁରା।
ବଢ଼ିଆ ଆଇଟମଟା ମୁଁ ନିଜେ କରିଛି ନିଜକୁ ନିଜ।
ନା, ବାସ୍।
ବାহ, କୁଇନି ଭାତ ଖାଇଦେବି।
ଏପଟୁ ଦିଦି ଅନେଇଲ।
ରହ ଟିକେ।
ଆଚ୍ଛା।
ମମି ଦଉଛନ୍ତି।
ଦିଅ ଦିଅ, ଖାଇଲ ଦେଖିଆ ଦଳାଟା। ଆମ୍ବୁଲ ଲଗେଇକି ଆମ୍ବୁଡ଼ି ଖାଅ ପୁରା। ଓ ନା କ'ଣ
କମିଗଲା।
ଆଉ କି ଦରକାର ନାହିଁ, ତରକାରୀଟା ନହେଲେ ଠେଲି ଦିଅ, ଖା ନା। ହେଁ।
ଦରକାର ହବନି, କମି ଆଉ ଟିକେ କମେଇଦେଲେ ବି ଚଳିବ।
ମମି ତରକାରୀଟା ରାନ୍ଧିଛି କେମିତି ଟିକେ ଦେଖିଦିଅ। ହଁ। ବଢ଼ିଆ ହେଇଛି ତ। ଆଉ ଭାଇ କ'ଣ କେମିତି ହେଇଛି କହ।
ଭାଇର ତ ଏଇଟା ଫେଭରାଇଟ୍।
ହଁ, ଏପଟୁ କ'ଣ ହେଇଛି? ଆମ୍ବୁଲ ବରାଟା ନାଇଁ କି?
ବରାଟା ଗୋଟେ କ'ଣ ହେଇଛି ଚାଖିବା।
ଫୁଲ ବରା।
ଫୁଲ ବରା ବଢ଼ିଆ ହେଇଛି।
ଗରମ ଖାଇଲେ ଆହୁରି ଭଲ ଲାଗିବ।
ହଁ, ମାନେ ଚାଲନ୍ତୁ ଯିବା। ଖଳା ସଫା ହେଇଗଲା, ଏବେ ଯାଇକି ଗାଡ଼ିଟାକୁ ନେଇ ଆସିକି ଭିତରେ ପୁରେଇଦେବା। ଗାଡ଼ିଟା ବାହାରେ ଥିଲା। ପୁରେଇଦେବା। ଓ, ସେ କାଲି ରାତିରେ ଦେଖିଥିଲେ ଇଣ୍ଟେରିୟରଟା, ଏବେ ଦିନରେ ଦେଖିଦିଅନ୍ତୁ। ଗାଡ଼ିଟା ଆଉ ଟିକେ ଝଡ଼ାଝଡ଼ି ହେବ। ଏପଟରେ ଦିଦି ଆସିଗଲେ ଛାତ ଉପରକୁ।
କୋଳି ହେଇଛି ବୋଲି କୋଉଠି ବରକୋଳି?
ଏଇ କୋଳି।
ବହୁତ ଦିନ ପରେ, ବହୁତ ବର୍ଷ ପରେ ବରକୋଳି ଦେଖିଲି।
ପୁରା ଛାତ ଉପରେ ଏଇଠି ବସିବ, ଆରାମସେ କୋଳି ଖାଇବ। ବର କୋଳି, ବର କୋଳି।
କୋଉଠି ସେ ଗଛଟା ଅଛି ତଳେ?
ଆମରି ବାଡ଼ିରେ ତଳେ।
ଏ ବହୁତ କଞ୍ଚା ଅଛି।
ପାଚିବ।
କଥା ପାଚିବ ଆଉ କଣ। ହଁ, ନା, ଏବେ କଞ୍ଚା ଅଛି। ବସିକି ପୁରୀ ଛାଣୁଛି। ତୋର କଣ ଇଚ୍ଛା ହେଲା ଭାଇ?
ଆଜି ଟିକେ ପୁରୀ ଆଉ ଡାଲମା ଖିଆ ହବ।
ନା,
ଡାଲମା ନାହିଁ, ସେଇଟା ବୁଟ ଆଳୁ ତରକାରୀ।
ବୁଟ ଆଳୁ ତରକାରୀ ବି ନୁହଁ।
ସେ ହେଇଛି, ଭଲ ହେଇକି ହେଇଛି, କରାହେଇଛି।
କରିଦେଇଛ? ସରିଯାଇଛି? ଏଠି ବଘାରିବ ତ?
ଆଚ୍ଛା, ଗରମ ଗରମ ପୁରୀ ଥଣ୍ଡା ପାଗରେ ପଦାରେ ବସିକି ପୁରା ଛଣା ହେଉଛି। ଏତିକି ଛଣା ସରିଲାଣି, ଆହୁରି ବେଲା ବେଲି ଚାଲିଛି।
ତମେ ଅଟା ଦିଟା, ରୁଟି ଦିଟା ଏଠି କରିଦଉଛି, ତାକୁ ନେଇକି ସେପଟେ ସେକି ଦେଇଦେବ।
ସେପଟରେ ଝିଅ ଇଆଡ଼େ ହାଇ କହିଦେଲୁ, ହାଇ କହିଦେଲୁ। କେମିତି ଲାଗୁଛି? ଟେଷ୍ଟି କେମିତି ଲାଗୁଛି କହିଦେଲୁ, ଏପଟକୁ ଅନେଇକ। ଆସିଗଲା। ଏଇଟା କି ତରକାରୀ ଭାଇ? ବୁଟ ଯାଇ ଆଳୁ। ବଢ଼ା ବଢ଼ି ହେଲାଣି, ପୁରା ନିଆଁ ଜଳୁଛି। ପୁରୀ ଆଉ ବୁଟ ଯାଇ ଡାଲମା ଖାଇ ଚାଲିଛନ୍ତି। ମାନେ ଚୁଲି ପାଖରେ, ଚୁଲିରେ ନିଆଁ ଜଳୁଛି, ଏ ବସିକି ତାଙ୍କର
କଡ଼େଇରେ ସେପଟକୁ ପକେଇଦେଲ।
ଖାଉଛନ୍ତି। ବାସ୍ ବାସ୍ ବାସ୍, ଭଲ ଲାଗୁଛି ନା ଏଇଠି ଖାଇଲା ବେଳକୁ?
ବଢ଼ିଆ ହେଇଛି।
ଡାଲମାଟା କେମିତି ହେଇଛି?
ଡାଲମାଟା କିଏ କରିଛି ଦିଦି?
ବଡ଼ ପୁଅ, ବଡ଼ ପୁଅ, ଦିଦି।
ଆଚ୍ଛା।
ମୁଁ
କ'ଣ ଭାଇ ଲାଗୁଛି? ଓକେ।
ଡାଲମାଟା ଖାଇ କହିବ।
ହୁଁ ଦିଦି।
ଡାଲମା ଭଲ ହେଇନି?
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି ତ? ସୋ ଫାଇନାଲି ସାଙ୍ଗମାନେ, ରାତି ହେଇଗଲା। ରାତିରେ ଆମେ ଆକ୍ଚୁଆଲି ଆସିଛୁ କୁଆଡ଼େ ଦିଦି? ଦିଦି?
ଆସିଛୁ ତୁଳସୀ ଗଣନାଟ୍ୟର।
ତୁଳସୀ ଗଣନାଟ୍ୟର ହିରୋ।
ହିରୋ ଅଶ୍ୱିନୀ ଭାଇ ଆମକୁ ଡାକିଛନ୍ତି।
ଆଉ ଟିକେ ଦେଖା କରିକି ଯିବୁ।
ଦେଖା କରିଦେଇକି ଯିବୁ।
ସାଙ୍ଗମାନେ, ସେମାନେ ଟିକେ ରହିଲେ ଗାଡ଼ିରେ, ଆମେ ଟିକେ ପଳେଇ ଆସିଲୁ, ଟିକେ ବୁଲାବୁଲି କରିକି ଟିକେ ଯିବୁ ସାମ୍ନା ଷ୍ଟେଜରୁ, ଆଉ ସେଥିପାଇଁ ପଳେଇ ଆସିଲୁ ପଦାକୁ ଆଉ।
ନାଇଁ, ଝଡ଼ି ଯାଇଛ ବହୁତ।
ଗୋଟିଏ ଗୋଟିଏ ଗୀତ ଆମର ସେଇ ଗୋଟେ ବେଷ୍ଟ ଗୀତ ହେଇକି ଥିଲା।
ହଁ, ସେଇଟା କେତେ ମିଲିୟନ ପଳେଇଛି ଆଉ।
ଏବେ ବି ଲୋକ ଶୁଣୁଛନ୍ତି ବିଜୟ ଦେଇ ଯାତ୍ରା ଏବେ ବି।
ଲୋକ ଇଏ କରୁଛନ୍ତି।
ବହୁତ ରିଲ୍ସ ବି ସେଇଟା ପ୍ରବଳ ଅଛି। ଆଉ ମୁଁ ତମର ଏବେ ଗୋଟେ ରିଲ୍ସ ଦେଖିଥିଲି।
ହଁ, କରିଦେବା କଥା ତ ଟିକେ।
ଟାଇମ ପାସ୍ ଆଉ କଣ।
ଘରେ ଝିଅ ଭଲ ସବୁ ତ?
ଅଛି। ତାର ମୋର ତ ଚଲେଇଛୁ।
ହଁ, ଚାଲିଛି ତ।
ନା, ଆଗ ଅପେକ୍ଷା ପୁରା ଝଡ଼ି ଯାଇଛ ନାଇଁ କି?
ହୁଁ, ସେ ଜାଣିକି ହିରୋ ହଉଛନ୍ତି ଆଉ ଝଡ଼ିବେନି?
ହିରୋ ହଉଛନ୍ତି କଣ, ଅଲୱେଜ ହିରୋ।
ହଁ।
ମୁଁ ଆଜି ଶୁଣିକି ସେନି ହାରାସମେଣ୍ଟ ହେଲି, ମେନ୍ ହିରୋ ଇଏ, ସିନେମା କଣ ଇଏ ଜାଣିଛନ୍ତି?
ସେ ଜୟଜିତ କେମିତି ଟାଇମ ଦଉଛନ୍ତି ସିରିଏଲ କୁ ଯାଇକି ଏପଟେ?
ସିରିଏଲ ସେ କରୁନଥିବ ବର୍ତ୍ତମାନ।
ନାଇଁ, ଚାଲିଛି ନା।
କରୁଛି ନା?
ଭାଗ୍ୟରେଖା ଚାଲିଛି ବା ଜି ସାର୍ଥକର।
ଭାଗ୍ୟରେଖା କରୁଛି।
କେମିତି ସେ ପୁଣି ଆଜି ତାଙ୍କର ପ୍ରିମିୟର ଥିଲା ୱାଇଫ।
ନାଇଁ, ପ୍ରିମିୟର ତ 3 ତାରିଖ ଥିଲା, 3 ତାରିଖ।
ଆଜି ଆଜି ବା ଦିନି।
ଆଜି 3 ନା 4?
4 ଆଜି ହବ ନା?
ଆଜି
ହେଇଯିବ 4।
ହଁ, 4 ହେଇଯିବ। ହଁ, ଆଜି, ହଁ, 3, ହଁ, ଆଜି ଥିଲା।
ଥିଲା ପରା ସକାଳେ, କାରଣ ଆମକୁ ଡାକିଥିଲେ ତ।
ହଁ, ମତେ ସେ କହିଥିଲା ମୁଁ ଯିବା ପାଇଁ, ସଙ୍ଗମରେ ହଉଥିଲା।
ମୁଁ ସେଇ କଥା ହେଲେ କହୁଥିଲି। ଗ୍ୟାସ୍ ମେଡିସିନ ଗୋଟେ ଖାଇଦିଅ।
ଆଉ ତାଙ୍କ ବୁଢା ଆଙ୍ଗୁଳି ଟିକେ ମୁଡ଼ିକି ଧର, ଏ ଗୋଡ ବୁଢା ଆଙ୍ଗୁଳି, ଏ ଗୋଡର ବୁଢା ଆଙ୍ଗୁଳି ମୁଡ଼ିକି ଧର।
ସେଠି ହୁଏ ସେମିତି କିଛି ବ୍ୟସ୍ତ ହୁଅ
କିଛି ନା, କିଛି ନା, କିଛି ହବ, ଭଲ ଅଛି। ସାଉଣ୍ଡ ପଏଣ୍ଟ।
ଯାତ୍ରା।
ସାଉଣ୍ଡ 8 ବିଟ୍ ଲୋକ ଆମକୁ ବସିବା ପାଇଁ।
ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା, ଏବେ ଆମେ ବାହାରି ଯିବୁ ଘରକୁ, ବହୁତ ଥଣ୍ଡା ହଉଛି। ଭାଇ, ଚ୍ୟାନେଲ ବିଷୟରେ କ'ଣ ଟିକେ କହିବ, ଟିକେ କହିଦିଅ।
କ'ଣ କହିବାର ଅଛି, ସିଏ ତ ପଦିଏ କଥା। ଆଉ ଭଲ ଭଲ ବ୍ଲଗ୍ସ ଆସୁଛି, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେଉଁ ଘଣ୍ଟିଟା ଅଛି ଆଙ୍କର, ସେ ଘଣ୍ଟିଟା ଆଙ୍କର ବଜେଇ ଦିଅନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଯିବା, ଥଣ୍ଡା ହେଇଗଲାଣି। ପୁଣି କେବେ ଦେଖା ହବ।
ପୁଣି ଦେଖା ହବା କେବେ କୌଣସି ନୂଆ ବ୍ଲଗ୍ରେ। Bye bye.